ଶେଶଖାଲ ପୋଲିସକୁ ମିଳିଛି ବଡ଼ ସଫଳତା। ତିନିଟି ବାଲି ଗାଡ଼ି ଜବତ ସହ ତିନି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାରମ୍ବାର ଅଭିଯୋଗ ହେଉଥିଲା ଯେ ଜିଲ୍ଲାରେ ବାଲି ଚୋରାଚାଲାଣ ଜୋରସୋର ଚାଲିଛି, କିନ୍ତୁ ପୋଲିସ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏହାକୁ କାବୁ ଧରିବାରେ ବିଫଳ ହୋଇଥିଲା। କିନ୍ତୁ ଆଜି କୌଣସି ସୂତ୍ରରୁ ହାଟଶେଷଖାଲ ପୋଲିସ ଖବର ପାଇ ଆଉ ତିନିଟି ବାଲି ଗାଡ଼ିକୁ ଜବତ କରି ତିନି ଡ୍ରାଇଭରକୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାୟଗଡ଼ା ସହର ଏବଂ ଆଖପାଖର ବିଭିନ୍ନ ଗରିବ ଶ୍ରେଣୀ ଲୋକ ସରକାରଙ୍କଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, କିନ୍ତୁ ବାଲି ଅଭାବ ହେତୁ ଆଜି ପର୍ଯ୍ୟନ୍ତ ଉକ୍ତ ହିତାଧିକାରୀ କାର୍ଯ୍ୟ କରିପାରୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମାତୃଭୂମି ନ୍ୟୁଜ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥରେ। ବର୍ତ୍ତମାନ ଆଜି ପୋଲିସ, ଶେଷଖାଲ ପୋଲିସ ହାତରେ ଧରା ପଡ଼ିଛନ୍ତି ତିନିଟି ଗାଡ଼ି। ତିନିଟି ବିରାଟ ବିରାଟ ମାନେ ଟ୍ରକରେ ବାଲି ବିନା ଇଏରେ ବାଲି ଚାଳନା କରାଯାଉଛି ଆନ୍ଧ୍ରପ୍ରଦେଶକୁ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ବାଲି। ଆଉ ରାୟଗଡ଼ା ଜିଲ୍ଲା ଆମର ଜିମିଡ଼ିପେଟା ଗ୍ରାମ ପଞ୍ଚାୟତ ହଲୁଆ ହଂସା, ବଡ଼ ହଂସା ଏରୁ ବାଲି ଯାଉଛି ଏଇଟା। ଏଣୁ ଆଜି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଜି ପୋଲିସ ଏହାକୁ ସିଜ୍ କରିଛି। ବର୍ତ୍ତମାନ ଥାନାରେ ତିନିଟି ଗାଡ଼ି ଲାଗି ରହିଛି ବାଲି। ଆପଣ ଏଇ ଯେ ଟ୍ରକ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, OD 18 M 4319ରେ ପୁରା ବାଲି ଯାଉଛି। OD 18 L 7879। ଏଠି ମଧ୍ୟ ଏ ଅଶୋକ ଲେଲ୍ୟାଣ୍ଡରେ ବାଲି ଯାଉଛି। ଏଠି ପ୍ରାୟ ଏଇଟା 10 ଚକିଆ ଗାଡ଼ି ଏଠି ଯାଉଛି। ଏଇଟା ଫୁଲ ବାଲି ଏଠି ବି ଯାଉଛି। କୌଣସି କାଗଜପତ୍ର ନ ନେଇ ଏ ବାଲିକୁ ଚାଲାଣ କରାଯାଉଛି। ଆପଣମାନେ ଦେଖନ୍ତୁ, ଏଠି ଯେ OD 18 P 7549, ଏଇ ଯୋଉ ଗାଡ଼ିରେ ମଧ୍ୟ ଏ ବି 10 ଚକିଆ, 12 ଚକିଆ ଗାଡ଼ି ହେଉଛି। ଆଉ ଏଠି ଟନ୍ ଟନ୍ ବାଲି, କାଗଜପତ୍ର ନ ନେଇ ଗଭର୍ଣ୍ଣମେଣ୍ଟକୁ ଏମାନେ ଶୋଷଣ କରିବାରେ ଲାଗିକିରି ନିଜେ ଇଏ କରୁଛନ୍ତି। ଦେଖନ୍ତୁ, ଏ ହେଉଛି ବାଲି। ଆପଣମାନେ ଦେଖନ୍ତୁ, OD 18 P 7549, OD 18 P 7549 ଗାଡ଼ିରେ ମଧ୍ୟ ବାଲି ଲୋଡ ହେଇକିନା କରାଯାଉଥିଲା। ଆଜି ଶେଶଖାଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିକୁ ସିଜ୍ ରଖି ଥାନା ସାମ୍ନାରେ ଅଟକ ରଖିଛି। ଆଉ କ'ଣ କରିବ, କୋଉ ବିଚାର କରିବ, ଗାଡ଼ିକୁ ରଖିବ କି ଛାଡ଼ିବ, ଆଉ ତାହା ବର୍ତ୍ତମାନ ସମୟକୁ ବାକି ରହିଲା। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଶେଷଖାଲ ଥାନା। ଆଜି କୌଣସି ସୂତ୍ରରୁ ଖବର ପାଇ ଆଜି ତିନିଟି ବାଲି ଗାଡ଼ି, ବାଲି ଟ୍ରକକୁ ଶେଷଖାଲ ପୋଲିସ ଅଟକାଇବାରେ ସଫଳ ହେଇଛି। ଆଉ ବାରମ୍ବାର ଅଭିଯୋଗ ହେଉଥିଲା ଯେ ବାଲି ଚୋରା ଚାଳନା କରାଯାଉଛି, କିନ୍ତୁ ପୋଲିସ ଏହାକୁ ଠେର ପାଉନଥିଲା। ଆଉ ବର୍ତ୍ତମାନ ଆଜି ଦିନ ବେଳେ ଯେହେତୁ କି ବାଲି ଯାଉଛି, ଏଣୁ ପୋଲିସ ହାତରେ ଧରା ପଡ଼ିଛି। ଆଉ ତିନିଟି ଗାଡ଼ିକୁ ଆଜି ଅଟକ ବାଲି ମାନେ ଗାଡ଼ିକି ରଖୁଛି। ଏ 326 ନମ୍ବର ଜାତୀୟ ରାଜପଥ ପୋଲିସ ଷ୍ଟେସନ, ଏ ହେଉଛି ଶେଷଖାଲ ପୋଲିସ ଷ୍ଟେସନ ସାମ୍ନାରେ ଗାଡ଼ି ରଖିଛି। ଆପଣ ଦେଖନ୍ତୁ, ଏଠି ବାଲି ଲୋଡ ହେଇଛି, ଦେଖନ୍ତୁ।
ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ ଓଡ଼ିଶା।